ତ ପିଲାମାନେ, ଆଜି ପଢ଼ିବା କ'ଣ? ପ୍ରେଜେଣ୍ଟ ମାନେ କଣ୍ଟିନ୍ୟୁସ୍ କିମ୍ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଆସ, ଆମେ ଗଲା କାଲି ପଢ଼ିଥିଲେ ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ବା ପ୍ରେଜେଣ୍ଟ ସିମ୍ପଲ୍। ଏଥିରେ ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟରଟା ଅଛି। କେମିତି କ'ଣ ହେଉଛି ଆସ ଦେଖିବା। ଆମେ ପଢ଼ିବା ଆଜି କ'ଣ? ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ କିମ୍ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଆସ, କେମିତି କ'ଣ ହେଉଛି ଦେଖିବା। ପ୍ରେଜେଣ୍ଟ କଣ୍ଟିନ୍ୟୁସ୍, ଆମେ ପ୍ରେଜେଣ୍ଟ ଟେନ୍ସ ପଢ଼ିବା। ପ୍ରେଜେଣ୍ଟ ଟେନ୍ସକୁ ପ୍ରେଜେଣ୍ଟ ଟେନ୍ସର କି ଆମେ ପଢ଼ିବା। ଆମେ ପ୍ରେଜେଣ୍ଟ କ'ଣ ପଢ଼ିଥିଲେ? ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ପଢ଼ିଥିଲେ। ଆମେ ଆଜି ଟୁ ଆଇଟା ପଢ଼ିବା। ଟୁ ଆଇରେ କ'ଣ ଥିଲା? ଆମେ କ'ଣ present continuous or present progressive, ତାକୁ କ'ଣ କୁହନ୍ତି? ଆଉ ଗୋଟେ ଇଏରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ହେଲା, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ କିମ୍ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଆମେ ତା ଫର୍ମୁଲା କ'ଣ ଜାଣିଛେ ଏଥିରେ? ଏଥିରେ ଆମେ formula subject plus is or am or are plus verb, ଭାର୍ବରେ ING ଯୋଗ + ଅବଜେକ୍ଟ। ତାହେଲେ ଆମେ ଫର୍ମୁଲା କ'ଣ ଏଥିରେ ଅଛି? ପ୍ରେଜେଣ୍ଟ କଣ୍ଟିନ୍ୟୁସ୍, ଠିକ୍ ଅଛି। ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ କିମ୍ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଏଥିରେ ଫର୍ମୁଲା କ'ଣ ଅଛି ତାହେଲେ? Subject plus is, am, are verb plus verb ING। ପିଲାମାନେ ତ କହୁଥିବେ, ସାର୍, ଏଠି is, M, ଆର୍ ଭାର୍ବ କାହିଁକି ଲାଗିଲା? ଏଟା ଫର୍ମୁଲା ଅଛି। Is or am or are, ଆର୍କୁ ଆମେ କହିବା ହେଲ୍ପିଂ ଭାର୍ବ, ଠିକ୍ ଅଛି। ଆଉ ତାହେଲେ is, M, ଆର୍ ଭାର୍ବକୁ ଆମେ କ'ଣ କହିବା? ହେଲ୍ପିଂ ଭାର୍ବ, ସାହାଯ୍ୟକାରୀ କ୍ରିୟା, ଠିକ୍ ଅଛି। ସାହାଯ୍ୟକାରୀ, ଯିଏ ଆମକୁ ସାହାଯ୍ୟ କରେ, ଠିକ୍ ଅଛି। ଆମେ ଯାଉ, ଆମକୁ ଯିଏ ଯେମିତି ସାହାଯ୍ୟ କରେ, ସେମିତି ଆମ ଗୋଟେ ଲୋକଟେ ଆମକୁ ସାହାଯ୍ୟ କଲା, ସେଇଭଳିଆ ଇଏ ଏମାନେ ଆମକୁ ସାହାଯ୍ୟ କରିବେ। ଟ୍ରାନ୍ସଲେସନ୍ କଲାବେଳେ ଏମାନେ ଆମକୁ କେମିତି କ'ଣ ସାହାଯ୍ୟ କରିବେ, କେମିତି କ'ଣ ଇଣ୍ଟରେଷ୍ଟିଂ, ଆସ ଦେଖିବା। Is, am, are, subject plus is, am, are verb plus ଭାର୍ବରେ ING ଯୋଗ + ଅବଜେକ୍ଟ, ଠିକ୍ ଅଛି। ପିଲାମାନେ ନୋଟ୍ସ କରିନିଅ। ଆମେ ପଢ଼ିଥିଲେ ଗଲା କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ ଥିଲା? ସିଙ୍ଗୁଲାର କାହାକୁ କହିବା, ପ୍ଲୁରାଲ କାହାକୁ କହିବା, ଆଉ is, M, ଆର୍ ଭାର୍ବ କାହା ପାଖରେ ବସିବ, ଇଜ୍ କାହା ପାଖରେ ବସିବ, ଏମ୍ କାହା ପାଖରେ ବସିବ, ଆର୍ କାହା ପାଖରେ ବସିବ। ଆସ ଦେଖିବା, ତାପରେ ଆମେ ଆରମ୍ଭ କରିବା। ଏଇଟା ପିଲାମାନେ ନୋଟ୍ସ କରିନିଅ। Is, M, ଆର୍ ଭାର୍ବକୁ ଆମେ ହେଲ୍ପିଂ ଭାର୍ବ କହିବା, ଠିକ୍ ଅଛି। ଆମେ ପଢ଼ିବା ସିଙ୍ଗୁଲାର କ'ଣ, ସିଙ୍ଗୁଲାର ଗୋଟେ ପ୍ଲୁରାଲ। ସିଙ୍ଗୁଲାର ଆମେ ଫାର୍ଷ୍ଟ ପର୍ସନ ପଢ଼ିବା। ଫାର୍ଷ୍ଟ ପର୍ସନ ଯିବ ଆଇ ହେବ, ପ୍ଲୁରାଲ we ହେବ। ସେକେଣ୍ଡ ପର୍ସନ କ'ଣ ହେବ? ସେକେଣ୍ଡର you ହେବ, ପ୍ଲୁରାଲ you ହେବ। ଥାର୍ଡ଼ର କ'ଣ ହେବ? ଥାର୍ଡ଼ର କ'ଣ ହେବ? ହି ହେବ, ସି ହେବ। ବିରାଟ କୋହଲି, ରୋହିତ ଶର୍ମା, ରାମ, ହରି, ଯଦୁ, ମଧୁ ଜଣେ ଜଣେ ଥିବ ଯେ ସେମାନେ ହେବେ। ଏଇଥିରେ କ'ଣ ହେବ? ଦେ ହେବ, ପ୍ଲୁରାଲ ଦେ ହେବ, ଠିକ୍ ଅଛି। ତାହେଲେ ଆମେ କ'ଣ ହେଲା, ଆମେ ଜାଣିଲେ କ'ଣ? ତାହେଲେ ଫାର୍ଷ୍ଟ ପର୍ସନର I ହେଲା, ପ୍ଲୁରାଲ we ହେଲା। ସେକେଣ୍ଡ ପର୍ସନର ସିଙ୍ଗୁଲାର you ହେଲା, ପ୍ଲୁରାଲ ମଧ୍ୟ ୟୁ ହେଲା। ଥାର୍ଡ଼ ପର୍ସନ ହି, ସି, ରାମ, ହରି, ଯଦୁ, ମଧୁ, ବିରାଟ କୋହଲି, ରୋହିତ ଶର୍ମା, ତୁମେ ଯାହା କହୁଛ କହ, ଏଥିରେ ପ୍ଲୁରାଲ ହେଉଛି ଦେ ହେଲା, ଠିକ୍ ଅଛି। ତାହେଲେ ଆଇ ପାଖରେ କ'ଣ ବସିବ? ଆଇ ପାଖରେ ସଦାବେଳେ ଏମ୍ ବସିବ। ଏମ୍, I ପାଖରେ ଏମ୍ ବସିଲା। ୟୁ ପାଖରେ ଆର୍ ବସିବ। ଆମେ ସିଙ୍ଗୁଲାର ଏବେ ପଢ଼ୁଛେ। ଥାର୍ଡ଼ ପର୍ସନରେ ହି, ସି ପାଖରେ କ'ଣ ବସିବ? ଜଣେ ଜଣେ ଥିବ ଯେ ହି, ସି, ଏ ପାଖରେ ଇଜ୍ ବସିବ। ଏଠି ଆର୍ ବସିଲା, ଏଠି ଏମ୍ ବସିଲା। ୱି ସେଭଳିଆ ୱି ପାଖରେ କ'ଣ ବସିବ? ତାହେଲେ ୱି ପାଖରେ ଆର୍ ବସିବ, You ପାଖରେ ଆର୍ ବସିବ, ଦେ ପାଖରେ ଆର୍ ବସିବ। ଏଠି ପିଲାମାନେ କହୁଥିବେ, ସାର୍, ଏଠି କାହିଁ ଆର୍ ବସିଲା? ଏଠି ଜଣେ ଜଣେ ଠାରୁ ଅଧିକ ଅଛନ୍ତି। ଏଠି ଦୁଇ ପ୍ଲସ୍, ଦୁଇ ପ୍ଲସ୍, ଦୁଇ, ଦୁଇରୁ ଅଧିକ, ଦୁଇ ପ୍ଲସ୍, ଏଟା ଦୁଇ ପ୍ଲସ୍, ଏଟା ଦୁଇ ପ୍ଲସ୍, ଦୁଇରୁ ଅଧିକ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରେ ସଦାବେଳେ ଆର୍ ବସିବ। ଏଟା ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ର ପଢ଼ୁଛେ। ଅଲଗା ଅଲଗା ଆମେ ପଢ଼ିଲେ ଆମେ ଅଲଗା ସବୁ ଜାଣିବା, ଆଗକୁ ସବୁ କ'ଣ ହେଉଛି ଆଗକୁ ଜାଣିବା। ତାହେଲେ ଆମେ କ'ଣ ତାହେଲେ ଏ ଫାର୍ଷ୍ଟ ପର୍ସନ୍ ଏଥିରେ ଜଣେ ଜଣେ, ଆଇ ମାନେ ମୁଁ ଜଣେ, ସେଠି ଆଇ ପାଖରେ ସଦାବେଳେ ଏମ୍ ବସିବ, ସଦାବେଳେ ପାଇଁ ଏମ୍ ବସିବ। You ପାଖରେ ସଦାବେଳେ ଆର୍ ବସିବ। ସିଙ୍ଗୁଲାର ହି, ସି, ଯଦୁ ମଧୁ ଯିଏ ଥିବ, ବିରାଟ କୋହଲି, ରୋହିତ ଶର୍ମା, ସେମାନଙ୍କ ପାଖରେ ଜଣେ ଜଣେ ଥିବ, ସେମାନଙ୍କ ପାଖରେ is ବସିବ। ଏଠି ସବୁ ଜଣେ ଜଣେ ଥିବେ, ଏଥିରେ ଜଣେ ଜଣେ ଥିବେ, ଠିକ୍ ଅଛି। ଏଥିରେ ମାନେ ଦୁଇରୁ ଅଧିକ ଥିବେ, ଠିକ୍ ଅଛି। ସେମାନଙ୍କ ପାଖରେ ଆର୍ ବସିଲା। ଏମାନଙ୍କ ପାଖରେ କ'ଣ ଜଣେ ଜଣେ ଥିବେ, ଏମାନଙ୍କ ପାଖରେ is, M, ଆର୍ ବସିଲା। ଏଥିରେ ସଦାବେଳେ ଆର୍ ବସିଲା, ଠିକ୍ ଅଛି। ପିଲାମାନେ ନୋଟ୍ସ କରିନିଅ। ତାହେଲେ ଆମେ ଯିବା ଆମ ମେନ୍ ଟପିକ୍ ଯିବା, ଟ୍ରାନ୍ସଲେସନ୍ କରିବା ପାଇଁ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ର ଯିବା, ଏକ୍ଜାମ୍ପଲ୍ କରିବା। ପିଲାମାନେ ନୋଟ୍ସ କରିନିଅ। ତାହେଲେ ଆମେ ନୋଟ୍ସ କରିନିଅ। ସିଙ୍ଗୁଲାର, ପ୍ଲୁରାଲ। ଫାର୍ଷ୍ଟ ପର୍ସନର I ହେଲା, ଆଇ ପାଖରେ ଏମ୍ ବସିବ, ଏଠି ଜଣେ ଥିବ। We ପାଖରେ ଆର୍ ବସିବ, ଏଠି ଦୁଇରୁ ଅଧିକ ଥିବ। ସେଭଳିଆ ସେକେଣ୍ଡ ପର୍ସନର you ଥିବ, you ପାଖରେ ଆର୍ ବସିବ, ଜଣେ ଥିବ। You ପାଖରେ ଏଥିରେ you ମାନେ ତୁମେ, ଏଥିରେ ତୁମେ ମାନେ, you ପାଖରେ ଆର୍ ବସିବ, ଦୁଇ ଅଧିକ ଥିବେ। ତା ଥାର୍ଡ଼ ପର୍ସନ କ'ଣ ହେବ? ହି, ସି, ଯଦୁ ମଧୁ ଥିବ, ଯିଏ ଥିବ, ଏଥିରେ ଜଣେ ଥିବ। ଏଥିରେ ଦେ ମାନେ ସେମାନେ, ଆର୍। ଠିକ୍ ଅଛି ପିଲାମାନେ, ନୋଟ୍ସ କରିନିଅ। ଆମେ ଯିବା ପୁଣି ମେନ୍ ଟପିକ୍ ଯିବା। ମେନ୍ ଟପିକ୍ର ଆମ ଫର୍ମୁଲା କ'ଣ ଥିଲା ଏଥିରେ? Subject plus is, am, are plus verb ING ଯୋଗ। ମୁଁ ସପୋଜ ଗୋଟେ ଏକ୍ଜାମ୍ପଲ୍ ନେଉଛି, ମୁଁ ଭାତ ଖାଉଅଛି। ମୁଁ ଭାତ ଖାଉଅଛି। ମୁଁ ଭାତ ଖାଉଅଛି ଇଂଲିଶ କ'ଣ ହେବ ତାହେଲେ? ମୁଁ ଭାତ ଖାଉଛି କ'ଣ? ମୁଁ ମାନେ କ'ଣ ହେବ? ଆଇ। ଆମେ ଫର୍ମୁଲା ପକେଇବା ବର୍ତ୍ତମାନ। ଆଇ ପାଖରେ ମୁଁ କହିଥିଲି, ଆଇ ପାଖରେ ଏମ୍ ବସିବ, I M. ତାପରେ କହିଥିଲି subject plus is, am, are, verb। ଆମେ ଏମ୍ ପାଇଗଲେ, ଆଇ ପାଖରେ ଏମ୍ ବସିଲେ। ତାପରେ ଭାର୍ବଟା କ'ଣ ହେବ? ଖାଇବା ହେଉଛି ଇଟ୍, ଖାଇବା ଇଟ୍। ତାପରେ କ'ଣ? ଭାର୍ବରେ ING ଯୋଗ, ଇଟିଂ, I am eating କ'ଣ ହେବ? ପ୍ଲସ୍ ଅବଜେକ୍ଟ ହେଉଛି ଭାତ, ରାଇସ୍। ତାହେଲେ କ'ଣ? I am eating rice, ମୁଁ ଭାତ ଖାଉଅଛି। ତାହେଲେ ଆମେ ଥିଲା subject plus is, am, are, verb plus verb ING ଯୋଗ, ଭାର୍ବଟା ଇଟିଂ, ଅବଜେକ୍ଟ ପ୍ଲସ୍ ଅବଜେକ୍ଟ ଆମେ ପାଇଗଲେ। I am eating rice, ମୁଁ ଭାତ ଖାଉଅଛି। ତାହେଲେ କ'ଣ ହେବ? ମୁଁ ଭାତ, ଏଇଟା ସିଙ୍ଗୁଲାର ହେଲା, କ'ଣ ହେବ ତାହେଲେ? ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ମୁଁ କ୍ରିକେଟ ଖେଳୁଅଛି, କ'ଣ ହେବ ତାହେଲେ? ସେଇଭଳିଆ ପୁରା ଭେରି ଇଜିଟେ ଅଛି। ତୋର I ପାଖରେ ଏମ୍ ବସିଲା, I M କ'ଣ ହେବ? ପ୍ଲେରୁ ପ୍ଲେଇଂ, I am playing କ'ଣ ହେବ ତାହେଲେ? କ୍ରିକେଟ। ମୁଁ କ୍ରିକେଟ ଖେଳୁଅଛି, ତାହେଲେ କ'ଣ ହେବ? I am playing cricket. ପିଲାମାନେ ନୋଟ୍ସ କରିନିଅ। ଯଦି ତୁମମାନଙ୍କର କେଉଁଠି ବୁଝିବା ପାଇଁ ଅସୁବିଧା ହେଲା, କମେଣ୍ଟସ୍ ବକ୍ସରେ ମୋତେ ଜଣାଅ ଯେ ସାର୍, ମୁଁ ଏଇ ଜାଗାରେ ବୁଝିପାରିଲିନି, ମୁଁ ସେ ଜାଗାରେ ନିଶ୍ଚିତ ସଲ୍ଭ କରିବି, ଠିକ୍ ଅଛି। ଆଉ ଚ୍ୟାନେଲକୁ ମାନେ ତୁମମାନେ ଯେତେ ସେୟାର କରିଦେବ ଯେ ସାର୍ ପଢ଼ଉଛନ୍ତି, ଏଇ ଜାଗାରେ ବୁଝିହେଲାନି, ତୁମ ଡାଉଟ୍ସ କ୍ଲିୟର ହେବ, ଠିକ୍ ଅଛି। ଚ୍ୟାନେଲକୁ ମଧ୍ୟ ସେୟାର କରିଦିଅ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅ, ତୁମ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ ମଧ୍ୟ କରିଦେବ, ଠିକ୍ ଅଛି। ଆମେ ପଢ଼ିବା। ଧର ମୁଁ ଭାତ ଖାଉଅଛି, I am eating rice. ମୁଁ କ୍ରିକେଟ ଖେଳୁଅଛି, I am playing cricket, ଠିକ୍ ଅଛି। ମୁଁ ସେଇଭଳିଆ ଏଇଟା ସିଙ୍ଗୁଲାର କଲି, ପ୍ଲୁରାଲ୍ ଆମେ କରିବା ତାହେଲେ। ସିଙ୍ଗୁଲାର କ'ଣ ଥିଲା? ଆଇ ଥିଲା। ଆମେ ସେଭଳିଆ ଫାର୍ଷ୍ଟ ପର୍ସନ୍ I, ଆମେ ସେକେଣ୍ଡ ପର୍ସନ୍ ପଢ଼ିବା ଏବେ। ସେକେଣ୍ଡ ପର୍ସନ୍ ଆମେ ପଢ଼ିବା। କ'ଣ ଥିଲା? ଆମ୍ଭେମାନେ। ଧର ଆମ୍ଭେମାନେ ଖାଉଅଛୁ, ଆମ୍ଭେମାନେ ଭାତ ଖାଉଅଛୁ। ଆମ୍ଭେମାନେ ଭାତ ଖାଉଅଛୁ। ଆମ୍ଭେମାନେ ଭାତ ଖାଉଅଛୁ। ଆମ୍ଭେମାନେ ଭାତ ଖାଉଅଛୁ କ'ଣ ହେବ? ଇଂଲିଶ କ'ଣ ହେବ ତାହେଲେ? ପୁରା ସିମ୍ପଲ୍, ପୁରା ଭେରି ଇଜିଟେ ଅଛି। ତାହେଲେ ଆମେ ଏଇଟା କ'ଣ ସବଜେକ୍ଟ ମାନେ କର୍ତ୍ତା। ତାହେଲେ ଆମେ ଆମ୍ଭେମାନେ ଇଂଲିଶ କ'ଣ ହେବ? ଆମ୍ଭେମାନେ we ପାଇଗଲେ। ଆମ୍ଭେମାନେ ଭାତ, we ପାଖରେ କ'ଣ ବସିବ? ମୁଁ କହିଥିଲି ଏବେ we ପାଖରେ ସଦାବେଳେ ଆର୍ ବସିବ। We ଆର୍ ପାଇଗଲେ ଆମେ, ସବଜେକ୍ଟ + ଆର୍, ଆର୍ ଆମେ ପାଇଗଲେ। ତାହେଲେ କ'ଣ ହେବ? We ପାଖରେ ଆର୍ ପାଇଗଲେ, we ଆର୍। ଭାତଟା କ'ଣ ହେବ? ଇଟ୍, ଇଟ୍, ଇଟ୍। ଇଟ୍ର କ'ଣ ହେବ? ING ଯୋଗ ହେବ। ING ଯୋଗ + ଅବଜେକ୍ଟ। ଅବଜେକ୍ଟ ହେଉଛି ରାଇସ୍। ତାହେଲେ କ'ଣ? We are eating rice. ଆମ୍ଭେମାନେ ଭାତ ଖାଉଅଛୁ। ଆମ୍ଭେମାନେ କ୍ରିକେଟ ଖେଳୁଅଛୁ, କ'ଣ ହେବ ତାହେଲେ ପିଲାମାନେ କହିଲେ? ଆମ୍ଭେମାନେ କ୍ରିକେଟ ଖେଳୁଅଛୁ, ତାହେଲେ କ'ଣ? We ଆର୍, we ପାଖରେ ବସିବ are. We are playing cricket. ଠିକ୍ ଅଛି, we are playing cricket. କ'ଣ ଖେଳୁଅଛୁ ନା ଅବଜେକ୍ଟଟା ହେଉଛି ସଦାବେଳେ ପ୍ରଶ୍ନ କରେ। ଅବଜେକ୍ଟ ସଦାବେଳେ ପ୍ରଶ୍ନ କରେ, କ'ଣ କ'ଣ କରୁଛି? ଧର ମୁଁ ଖାଉଛି, ମାନେ କ'ଣ ଖାଉଛି ନା ଭାତ ଖାଉଛି। ଖେଳୁଛି ନା କ'ଣ ଖେଳୁଛି ନା କ୍ରିକେଟ। ଠିକ୍ ଅଛି, ସେଟା ହେଉଛି ଅବଜେକ୍ଟ। ସଦାବେଳେ କ୍ୱେଶ୍ଚନ୍ କରିବ ସେ, ମାନେ ଅବଜେକ୍ଟ ମାନେ କର୍ମ, କ'ଣ କାମ କରୁଛି ସିଏ। ତାହେଲେ ପିଲାମାନେ ନୋଟ୍ସ କରିନିଅ। ଆମ୍ଭେମାନେ ଭାତ ଖାଉଅଛୁ, we are eating rice. ତାହେଲେ ଆମେ ସେକେଣ୍ଡ ପର୍ସନକୁ ଯିବା। ତାହେଲେ ସେକେଣ୍ଡ ପର୍ସନ you ଥିଲା, ସେକେଣ୍ଡରେ you ଥିଲା। ତୁମେ ଭାତ ଖାଉଅଛ, କ'ଣ ହେବ? ଭାତ ଖାଉଅଛ। ତୁମେ ଭାତ ଖାଉଅଛ, କ'ଣ ହେବ? You, ତୁମେ ମାନେ ହେଉଛି you. You ପାଖରେ କହିଥିଲି ଆର୍ ବସିବ, ହେଲ୍ପିଂ ଭାର୍ବ ଆର୍ ବସିବ। ଠିକ୍ ଅଛି। You are eating, eat verb, eat verb, eat ବା ଇଟ୍ର କ'ଣ ହେବ? ING ଯୋଗ ହେବ। You are eating rice. ତୁମେ ଭାତ ଖାଉଅଛ, କ'ଣ? You are eating rice. ପିଲାମାନେ ବୁଝି ହେଉଛି ତ? ନୋଟ୍ସ କରିନିଅ, ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟରଟେ। ଠିକ୍ ଅଛି। ତାହେଲେ ପ୍ଲୁରାଲ କ'ଣ ହେବ? ସେ ସେମ୍ ଜିନିଷ, ପ୍ଲୁରାଲ ତୁମ୍ଭେମାନେ ଭାତ ଖାଉଅଛ, କ'ଣ ହେବ? ସେ ସେମ୍ ଜିନିଷ, ତୁମ୍ଭେ, ତୁମେ କିମ୍ବା ତୁମ୍ଭେମାନେ, ସେମ୍ you ଆସିବ। You ଆର୍, ସେ ସେମ୍ ଜିନିଷ, ଇଟିଂ ରାଇସ୍। ତୁମ୍ଭେମାନେ ଭାତ ଖାଉଅଛ, ଇ ସେମ୍ ଜିନିଷ, you are eating rice. You ଆମେ you ତ କ'ଣ ଥିଲା ଆମର ସବୁ କର୍ତ୍ତା, plus is, am, are verb, plus verb ଇଟ୍ରୁ eating ହେଲା, ରାଇସ୍ ହେଉଛି object. You are eating rice. ସେଭଳି ଆମେ କ'ଣ କରିବା? ଥାର୍ଡ଼ ପର୍ସନକୁ ଆସିବା। ପିଲାମାନେ ନୋଟ୍ସ କରିନିଅ। ତାହେଲେ କ'ଣ ହେବ? ଥାର୍ଡ଼ ପର୍ସନ ଆମେ କ'ଣ ଆସିବ? ସେ ଭାତ ଖାଉଅଛି, କ'ଣ ହେବ? ସେ ଭାତ ଖାଉଅଛି। ସେ ଭାତ ଖାଉଅଛି, କ'ଣ ହେବ? ସେ ଭାତ ଖାଉଅଛି, ଇଂଲିଶ କ'ଣ ହେବ ତାହେଲେ? ସେ ହେଉଛି ହି। ହି ପାଖରେ କ'ଣ ହେବ? ହି ପାଖରେ ହେଲ୍ପିଂ ଭାର୍ବ କ'ଣ ବସିବ? Is ବସିବ ନା ଏମ୍ ବସିବ, ଆର୍ ବସିବ? ମୁଁ କହିଥିଲି ହି ପାଖରେ ସଦାବେଳେ ଜଣେ ଅଛନ୍ତି ଥାର୍ଡ଼ ପର୍ସନ ପାଖରେ, ହି ପାଖରେ is ବସିଲା। ଠିକ୍ ଅଛି। He is eating rice. ଠିକ୍ ଅଛି। ହି is, ସେ ଭାତ, ହି ହେଲ୍ପିଂ ଭାର୍ବ କ'ଣ ଥିଲା? Is ବସିବ। ଇଟ୍ ଭାର୍ବର ING, ଇଟ୍ ମାନେ ଖାଇବା, ING ଯୋଗ + ଭାର୍ବ ଅବଜେକ୍ଟ ଭାତ। ସେ ଭାତ ଖାଉଅଛି। ସେ କ୍ରିକେଟ ଖେଳୁଅଛି, କ'ଣ ହେବ ତାହେଲେ? ସେ କ୍ରିକେଟ ଖେଳୁଅଛି, ସେ କ'ଣ? He is playing cricket. ଠିକ୍ ଅଛି। ସେଭଳିଆ ତାହେଲେ ନୋଟ୍ସ କରିନିଅ। ଆମେ ଯିବା। ସେ ମାନେ ସେମାନେ ଭାତ, କ'ଣ ହେବ? ସେମାନେ ଭାତ ଖାଉଅଛି, କ'ଣ ହେବ? ସେମାନେ ଭାତ ଖାଉଛନ୍ତି, କ'ଣ ହେବ? ସେମାନେ ଭାତ ଖାଉଛନ୍ତି, ପ୍ଲୁରାଲ କ'ଣ ହେବ? ସେମାନେ ଭାତ ଖାଉଛନ୍ତି। କ'ଣ ହେବ? ସେମାନେ ଭାତ ଖାଉଛନ୍ତି, କ'ଣ ହେବ ଇଂଲିଶ ତାହେଲେ? ସେମାନେ ହେଲେ ଦେ ଆସିଗଲେ। ଦେ ପାଖରେ କ'ଣ ବସିବ? ଦେ ପାଖରେ ସଦାବେଳେ ଆର୍ କହିଥିଲି। ଦେ ଆର୍ ଆମେ ପାଇଗଲେ, ହେଲ୍ପିଂ ଭାର୍ବ ପାଇ, ଦେ ଆର୍ ଇଟ୍ ଭାର୍ବ କ'ଣ ହେବ? Eating rice.
They are eating rice. ସେମାନେ ଭାତ ଖାଉଛନ୍ତି। ସେମାନେ ଫୁଟବଲ ଖେଳୁଛନ୍ତି। କ'ଣ ହେବ? ସେମାନେ ଫୁଟବଲ ଖେଳୁଛନ୍ତି। କ'ଣ ହେବ? ସେ ସେମ୍ ଜିନିଷ, ଦେ ପାଖରେ ବସିବ ଆର୍ ବସିବ। They are playing football. କ'ଣ ହେବ? They are playing football. ସେମାନେ ଫୁଟବଲ ଖେଳୁଛନ୍ତି। ଠିକ୍ ଅଛି। ତାହେଲେ ଆମେ କ'ଣ ଫାର୍ଷ୍ଟ ପର୍ସନର ଆମେ ଆଇରେ ପାଇଗଲେ, ସିଙ୍ଗୁଲାର ପ୍ଲୁରାଲ ମଧ୍ୟ ପାଇଗଲେ। ସେଭଳିଆ ସେକେଣ୍ଡ ପର୍ସନ you, ୟୁରେ ପାଇଗଲେ। ଥାର୍ଡ଼ ପର୍ସନ ହି, ସି, ଯଦୁ, ମଧୁ ଇଏ ଆମେ ପାଇଗଲେ। ତାହେଲେ ହିରେ ପାଇଲେ। ଧର ବିରାଟ କୋହଲି କ୍ରିକେଟ ଖେଳୁଅଛି, କ'ଣ ହେବ ତାହେଲେ? ବିରାଟ କୋହଲି କ୍ରିକେଟ ଖେଳୁଅଛି, କ'ଣ ହେବ ତାହେଲେ? ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ର କ'ଣ ହେବ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଯେ କାମଟା ହେଉଥିବ, ସରିନଥିବ ଯେ କାମଟା, ସେଟାକୁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଆମେ କହିବା ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ବା କାମଟା ପ୍ରୋଗ୍ରେସ୍ ହେଉଛି, ସରିନାହିଁ କାମ, ପ୍ରୋଗ୍ରେସ୍ ଚାଲିଛି, ସେଟାକୁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ କହିବା। ସରିଗଲେ ଅଲଗା ଜିନିଷ, ଆମେ ନେକ୍ସଟ ଟପିକ୍ଟା ଆମେ ପଢ଼ିବା। ଠିକ୍ ଅଛି। ଆମେ ତାହେଲେ କ'ଣ ହେବ? ଧର ବିରାଟ କୋହଲି କ୍ରିକେଟ ଖେଳୁଅଛି, କ'ଣ ହେବ ତାହେଲେ? ବିରାଟ କୋହଲି କ୍ରିକେଟ ଖେଳୁଅଛି ବା ରୋହିତ କ୍ରିକେଟ ଖେଳୁଅଛି। ମୁଁ କରୁଛି ରୋହିତ କ୍ରିକେଟ ଖେଳୁଅଛି, କ'ଣ ହେବ ତାହେଲେ? ରୋହିତର କ୍ରିକେଟ ଖେଳୁଅଛି, କ'ଣ ହେବ? ରୋହିତ ଆମେ ଆସିଗଲା, ଆମେ ସବଜେକ୍ଟ ପାଇଗଲେ। ରୋହିତ ହେଉଛି ସବଜେକ୍ଟ। ରୋହିତ କ'ଣ? ରୋହିତ ପାଖରେ କ'ଣ ବସିବ? ରୋହିତ is. Rohit କ'ଣ କହିଥିଲି? ହି, ସି, ଯଦୁ, ମଧୁ। ତାହେଲେ ରୋହିତ, ବିରାଟ କୋହଲି, ତାହେଲେ ରୋହିତ ପାଖରେ is ବସିବ। ରୋହିତ is play, ଖେଳିବା କ'ଣ ହେବ? ପ୍ଲେ, ପ୍ଲେରୁ ING, playing cricket. ତାହେଲେ ଆମେ କ'ଣ ହେବ? Rohit is playing cricket. ତୁମେ କହିବ ରୋହିତ କ୍ରିକେଟ ଖେଳୁଅଛି ହେବ, ତୁମେ କରିବନି ରୋହିତ କ୍ରିକେଟ ପ୍ଲେଇଂ, ଭୁଲ ହେଇଯିବ ସେମିତି। ଆମ ଓଡ଼ିଆରେ ଆମେ କ'ଣ କରୁଛେ ତ ଆମେ ରୋହିତ କ୍ରିକେଟ ଖେଳୁଅଛି, Rohit is playing cricket, କିନ୍ତୁ ରୋହିତ କ୍ରିକେଟ ପ୍ଲେଇଂ ହେବନି। ଠିକ୍ ଅଛି, ମାନେ ଭୁଲ ହେଇଯିବ ଆମର। ତାହେଲେ ରୋହିତ is playing cricket. ଆଉ ପିଲାମାନେ କେଉଁଠି ଯଦି ଡାଉଟ୍ ରହୁଛି, ତୁମମାନେ କମେଣ୍ଟସ୍ ମଧ୍ୟ କରିପାରିବ। ଠିକ୍ ଅଛି, ସାର୍ ଏଇ ଜାଗାରେ ସାର୍ ବୁଝି ହେଲାନି, କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିଦେବ, ମୁଁ ସେ ଜାଗାରେ ସଲ୍ଭ କରିଦେବି। ଆଉ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ କରିଦେବ। ଏଭଳିଆ ମାନେ ଯଦି ସବସ୍କ୍ରାଇବ୍ କରିଦେଲା, ତୁମମାନଙ୍କର ଭିଡ଼ିଓ ଦେଖିବ, ଯେ ଜାଗାରେ ଡାଉଟ୍ ହେଲେ ସେ ଜାଗାରେ କମେଣ୍ଟସ୍ ମଧ୍ୟ ମାଧ୍ୟମ ଦେଇ ଜଣେଇବ। ଠିକ୍ ଅଛି, ପୁଣି ଦେଖିବା ଆମେ ନେକ୍ସଟ କ୍ଲାସ୍ରେ କ'ଣ ହେଉଛି ଦେଖିବା। ସେ ପ୍ରେଜେଣ୍ଟ ଟେନ୍ସର ଆମେ ଆଗକୁ ପଢ଼ିବା। ଠିକ୍ ଅଛି, ଦେଖିବା।